ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଞ୍ଚଳରେ ଥିବା ଚା ଦୋକାନ ଉପରକୁ ବୋମା ମାଡ଼ କରି ଦୋକାନ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଉପେନ୍ଦ୍ର ବେହେରାଙ୍କ ଚା ଦୋକାନ ଉପରେ ବୋମା ମାଡ଼ କରିଥିଲେ। ଏହାପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଉପେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଏବଂ ଆଉ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ତେବେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ପ୍ରକୃତରେ କେଉଁ ସମୟରେ ଏହି ଘଟଣା ଘଟିଲା ଏବଂ ଯାହା ସୂଚନା ରହୁଛି ଯେ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ଘଟଣା ଘଟିଛି, କଣ ରହିଥିଲା ଶତ୍ରୁତା?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ମଧ୍ୟ ଗତ ରାତି 10ଟା ପାଖାପାଖି ରାତି 10ଟା ସମୟରେ ଫାଷ୍ଟ ଗେଟ୍ ଠାରେ ବୋମା ମାଡ଼ ଘଟିଛି। ଏ ଯାହା ବି ସୂଚନା ରହିଛି, ଗତ 2 ଜଣ ଯୁବକ ବାଇକରେ ଯାଉଥିବା ସମୟରେ 7 ଜଣ ଯୁବ ଦୁର୍ବୃତ୍ତ ଆସି ବୋମା ମାଡ଼ କରିଛନ୍ତି। ବୋମା ମାଡ଼ କରିବା ସହ ଏ ଯୋଉ ବିଚ୍ ରୋଡରେ ଗୋଡାଇ ଗୋଡାଇ ମଧ୍ୟ ହଣା ଯାଇଛି। ତାପରେ ଯୋଉ ସେଇ ମଧ୍ୟରୁ ରହିଥିଲେ ଉପେନ୍ଦ୍ର ବେହେରା, ସୁଶାନ୍ତ ପାତ୍ର। ଏ ଉପେନ୍ଦ୍ର ବେହେରାକୁ ଓ ସୁଶାନ୍ତ ପାତ୍ରଙ୍କୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ଉପେନ୍ଦ୍ର ବେହେରାଙ୍କ ମୃତ୍ୟୁ ହୋଇଥିଲା। ଏ ଯୋଉ ଘଟଣା ରହିଛି, ଗତ ଏକ ସପ୍ତାହ ପୂର୍ବରୁ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗିଥିଲା। ଏଇ ଗୋଷ୍ଠୀ ସଂଘର୍ଷର ପୂର୍ବ ଶତ୍ରୁତା ଯୋଉ ରହିଥିଲା, ସେ କାରଣ ଯୋଗୁଁ ଏଇ ବୋମା ମାଡ଼ ହୋଇଛି। ଅନ୍ୟପଟେ ବ୍ରହ୍ମପୁର ବଡ଼ବଜାର ଥାନା ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, କେଉଁ ପରିସ୍ଥିତିରେ ଏଇ ଘଟଣା। ଗୋଟିଏ ହିଁ ପ୍ରଶ୍ନ ରହୁଛି, ବ୍ରହ୍ମପୁର ସହରରେ ପୋଲିସ ଏତେ ସତର୍କ ରହି ସୁଦ୍ଧା ବିଚ୍ ରୋଡରେ ଗୋଡେଇ ଗୋଡେଇ ହାଣିବା, ବୋମା ମାଡ଼ କରିବା ରାତି ପାଖାପାଖି 9ଟା ସମୟରେ, ଏଇ ଘଟଣାକୁ ମଧ୍ୟ ଆଶ୍ଚର୍ଯ୍ୟ ଓ ବ୍ରହ୍ମପୁରବାସୀଙ୍କୁ ଆତଙ୍କିତ କରିଛି।
ନିଶ୍ଚିତ ଭାବେ ଆଲୋକ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ବିଚ୍ ବଜାରରେ ରାତି 9ଟା, ଯାହା ଅଧିକ ସମୟ ବି ନୁହେଁ ଯେ ରାସ୍ତା ଖାଲି ହୋଇଯାଇଥିବ, ତେବେ ସେହି ସମୟରେ ବୋମାମାଡ଼ କରିବା ପରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ହାଣିଛନ୍ତି, ଏନେଇ ପୋଲିସ କାହାକୁ ଏଯାଏଁ ଗିରଫ କରିଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ। ଅନ୍ୟପଟେ ଏଇ ଯୋଉ ଘଟଣା ଘଟିଛି ରାତି ପାଖାପାଖି ସମୟରେ, ଏଇ 9ଟା ସମୟରେ ସେଠି ଚଳଚଞ୍ଚଳ ମଧ୍ୟ ରହିଥିଲା। ଚଳଚଞ୍ଚଳ ରହିଥିଲା, କିନ୍ତୁ ଲୋକଙ୍କର ମଧ୍ୟ ସେଇଭଳି କିଛି ଆସ ବି ନଥିଲା ହଠାତ୍ ଯାଇକି ସେମାନଙ୍କୁ କିଛି ଇଏ କରିବା। ଏଇ ଯୋଉ ଚଳଚଞ୍ଚଳ ଭିତରେ ବି ଏଇ ଯୋଉ ଘଟଣା ଘଟିଛି, ଯାହାକି ରହିଛି ଆମର ଥାନାଠୁ ପାଖାପାଖି ଗୋଟେ ହାଫ କିଲୋମିଟରରୁ 1 କିଲୋମିଟର ଦୂର ଭିତରେ ଏଇ ଘଟଣା ଘଟିଛି। ଏ ନେଇ ମଧ୍ୟ ବ୍ରହ୍ମପୁର ସହରରେ ଏଇ ଯୋଉ ବହୁ ଦିନ ପରେ ଏଇଭଳି ଯୋଉ ଗୋଷ୍ଠୀ ସଂଘର୍ଷ ଗୋଟେ ହେଇଛି, ଏ ନେଇ ମଧ୍ୟ ବ୍ରହ୍ମପୁର ସହରବାସୀ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ପ୍ରକାର ସୂଚନା ପାଇଁ। ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଞ୍ଚଳରେ ଥିବା ଚା ଦୋକାନ ଉପରକୁ ବୋମାମାଡ଼ କରି ଦୋକାନୀ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏଥିରେ ଦୋକାନ ମାଲିକ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।